ନବୀନ ପାଗ ଭିଡୁ ଭିଡୁ ଗାଡ଼ି ଛାଡ଼ିଦେଲେ ମୋହନ। ମୋହନଙ୍କ ରଣନୀତି ଦେଖି ବିଜେଡି ଆଖି ଟେରା। ନବୀନଙ୍କ ଗଞ୍ଜାମ ଗସ୍ତ ଆଗରୁ ଚାଷୀଙ୍କ ପାଖରେ ପହଞ୍ଚିଲେ ମୋହନ। 24 ବର୍ଷ ଭିତରେ ଦିନେ ଚାଷୀର କ୍ଷେତ ଦେଖିନଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବେ ରାଜନୈତିକ ଉଦ୍ଦେଶ୍ୟ ରଖି ଗଞ୍ଜାମ ଗସ୍ତରେ ଯାଇଛନ୍ତି। ସେଠାରେ ଅଦିନିଆ ବର୍ଷାରେ ଚାଷୀଙ୍କୁ ଭେଟି ମୋହନଙ୍କୁ ଘେରିବା ପାଇଁ ଅଦିନିଆ ବର୍ଷାରେ ପ୍ରଭାବିତ ଚାଷୀଙ୍କୁ ବଡ଼ ଅସ୍ତ୍ର କରିବାକୁ ଚେଷ୍ଟା କରିଥିବା ବେଳେ ସବୁ ଭଣ୍ଡୁର କରିଦେଇଛନ୍ତି ମୋହନ। ନବୀନଙ୍କ ପୂର୍ବରୁ ଗଞ୍ଜାମ ସହ ଗଜପତି, ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି। ଅଦିନିଆ ବର୍ଷାରେ ଧୋଇଯାଇଛି ଫସଲ, ଅଣ୍ଟା ସଳଖିବା ମୁସ୍କିଲ। ଆଉ ଏହି ଦୁଃଖ କଷ୍ଟ ସମୟରେ ଚାଷୀଙ୍କ ପାଖେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ଅସୁବିଧା ପଚାରି ବୁଝିଛନ୍ତି। ଖାଲି ସେତିକି ନୁହେଁ, କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ଦୀର୍ଘ ବର୍ଷ ପରେ ରାଜ୍ୟର ମୁଖିଆଙ୍କୁ ଏତେ ପାଖରେ ପାଇ ଚାଷୀ ନିଜର ଦୁଃଖ ବଖାଣିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ସବୁ ଅଭିଯୋଗ ଶୁଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଅପେକ୍ଷା କରି ରହିଥିବା ଚାଷୀ ହାତରୁ ଉଜୁଡ଼ା ଧାନକୁ ଆଣି ନିଜେ ଦେଖି ଆଶ୍ୱାସନା ଦେଇଛନ୍ତି ମୋହନ ମାଝୀ। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କଟକ, ଜଗତସିଂହପୁରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଦ୍ରକ ଓ ବାଲେଶ୍ୱର, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା ଓ ଯାଜପୁର, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଖୋର୍ଦ୍ଧା ଗସ୍ତ କରି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଚାଷୀଙ୍କୁ ଭେଟିଛନ୍ତି। ତେବେ ଅଦିନିଆ ବର୍ଷାକୁ ଅସ୍ତ୍ର କରିଥିବା ବିଜେଡି ଏବେ ମୁହଁ ଲୁଚାଇବା ସାର ହୋଇଛି।